ଆକ୍ସନ ମୋଡ୍ରେ ଏବେ ଅଗ୍ନିଶମ ବିଭାଗ। ବିଭିନ୍ନ ସ୍ଥାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି ଯାଞ୍ଚ କରୁଛି ରାଜ୍ୟ ଅଗ୍ନିଶମ ବିଭାଗ। ହେଲେ ସାଲେପୁରରେ ବିନା ଅଗ୍ନି ନିରାପତ୍ତା ପ୍ରମାଣପତ୍ରରେ ମଲ୍, ହୋଟେଲ ସହ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଚାଲୁଥିବା ଅଭିଯୋଗ ହୋଇଛି। ନା ସେମାନେ କେବେ ସେମାନଙ୍କ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ କରାଇଛନ୍ତି, ନା ଅଗ୍ନି ନିରାପତ୍ତାର ପ୍ରମାଣପତ୍ର ପାଇଛନ୍ତି। ସାଲେପୁର ଅଗ୍ନିଶମ ବିଭାଗ ବାରମ୍ବାର ନୋଟିସ୍ ଦେଲେ ମଧ୍ୟ ବଡ଼ ବଡ଼ ମଲ୍ ବେଖାତିର କରୁଛନ୍ତି ଏହି ନିୟମକୁ ଏବଂ ଅଗ୍ନିଶମ ଅଧିକାରୀ ବି ବେଖାତିର କରୁଛନ୍ତି। କେବଳ ସପିଂ ମଲ୍ ନୁହେଁ, ଏଠାକାର ବହୁ ଘରୋଇ ନର୍ସିଂ ହୋମ୍, ହୋଟେଲ ସହ ବହୁ ସରକାରୀ କାର୍ଯ୍ୟାଳୟ ନିକଟରେ ମଧ୍ୟ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନଥିବା ଅଭିଯୋଗ ହୋଇଛି।
ସମସ୍ତ ମଲ୍ ଆଉ ହୋଟେଲକୁ ଇନ୍ସପେକ୍ସନ୍ ହେଇଛି, ପେଟ୍ରୋଲିୟମ୍ ଆଉଟଲେଟ୍କୁ ମଧ୍ୟ ଇନ୍ସପେକ୍ସନ୍ ହେଇଛି। ଯଥା ଜଣାପଡ଼ୁଛି, କୌଣସି ବି ମଲ୍ ଏପର୍ଯ୍ୟନ୍ତ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଇସ୍ୟୁ କରିନାହାନ୍ତି। ସେମାନଙ୍କୁ ନୋଟିସ୍ କଲା ପରେ ମଧ୍ୟ, ସେମାନଙ୍କୁ ଜଣା ବାରମ୍ବାର ଇନ୍ସପେକ୍ସନ୍ କଲେ ମଧ୍ୟ ସେମାନେ କହୁଛନ୍ତି ଆମେ ପ୍ରୋସେସ୍ କରିବୁ, NOC ପାଇଁ ବା ସାର୍ଟିଫିକେଟ୍ ପାଇଁ ପ୍ରୋସେସ୍ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ଗୋଟାଏ ବି କରିନାହାନ୍ତି।
ପ୍ରାୟତଃ ସପିଂ ମଲ୍, ପେଟ୍ରୋଲ ଟାଙ୍କି ହେଉ, ନର୍ସିଂ ହୋମ୍ ହେଉ, ଆମେ ଦେଖୁଛୁ ସେଠି ନାଲି ଡବା ଟଙ୍ଗା ହେଇଛି, କିନ୍ତୁ ସେ ପ୍ରକୃତରେ କାର୍ଯ୍ୟକାରୀ ହେଉଛି କି ନାହିଁ, ଅଗ୍ନିଶମ ବିଭାଗ ତାକୁ ତଦନ୍ତ କରୁଛି କି ନାହିଁ, କି ସେମାନେ ସେମାନଙ୍କ ଠାରୁ, ଅଗ୍ନିଶମ ବିଭାଗ ଠାରୁ, ସେ ଡିପାର୍ଟମେଣ୍ଟ ଠାରୁ ପରମିସନ୍ ନେଇଛନ୍ତି କି ନାହିଁ, ଆମେ ଜାଣିନାହୁଁ। ସେଥିପାଇଁ ସ୍ଥାନୀୟ ପ୍ରଶାସନ ଏଠିକୁ ତଦନ୍ତ କରିବା ଦରକାର।
5 ବର୍ଷ ଧରିକି ସାଲେପୁର ସହର ଏବଂ ଆଖପାଖ ଅଞ୍ଚଳରେ ବହୁ ସପିଂ ମଲ୍ଠୁ ଆରମ୍ଭ କରିକି ବହୁ ବ୍ୟବସାୟ ପ୍ରତିଷ୍ଠାନ ଖୋଲାଯାଇଛି ଏବଂ ସେଠାରେ ଆପଣଙ୍କର ଅଗ୍ନିଶମ ବିଭାଗର ଯେଉଁ କଟକଣା ଅଛି, ସେ କଟକଣାକୁ ସେଠାରେ କୌଣସି କ୍ଷେତ୍ରରେ ଲାଗୁ କରାଯାଇ ନାହିଁ। ଏଥିପାଇଁ କୌଣସି ସଚେତନତା କାର୍ଯ୍ୟକ୍ରମ କରାଯାଉନାହିଁ ଏବଂ ସାଲେପୁର ଅଗ୍ନିଶମ ବିଭାଗ କେବଳ ସେମାନଙ୍କୁ ଗୋଟେ ଚିଠି ଦେଇକି ଚୁପ୍ ହେଇ ବସିଛି।